ଏକ ପ୍ରଶ୍ନ ତାଲିକା। 1. ମୁଁ ଲକ୍ଷ୍ୟ ପ୍ରାପ୍ତ କରିପାରିଲି କି, ଯାହା ମୁଁ ଏ ବର୍ଷ ପାଇବା ପାଇଁ ସ୍ଥିର କରିଥିଲି? 2. ମୁଁ କ'ଣ ମୋ କାମକୁ ଉଚ୍ଚ ଗୁଣବତ୍ତା ସହିତ ପୂର୍ଣ୍ଣ କ୍ଷମତାରେ କରିଛି ବା ମୁଁ ଏହାଠାରୁ ଭଲ ଭାବରେ ତାହାକୁ ଶେଷ କରିପାରନ୍ତି? 3. ମୁଁ କ'ଣ ମୋ ସେବା ପୂର୍ଣ୍ଣ ମାତ୍ରାରେ ପ୍ରଦାନ କରିଛି? 4. କ'ଣ ମୋର ବ୍ୟବହାର ସହଯୋଗ ପୂର୍ଣ୍ଣ ରହିଛି? 5. ମୁଁ କ'ଣ ଟାଳଟୁଳ କରି ମୋ ଯୋଗ୍ୟତା ଓ କ୍ଷମତାକୁ କୌଣସି ପ୍ରକାର କୁଣ୍ଠିତ କରିଛି? ଯଦି ହିଁ, ତେବେ କେଉଁ ପର୍ଯ୍ୟନ୍ତ? 6. ମୁଁ କ'ଣ ମୋ ବ୍ୟକ୍ତିତ୍ୱକୁ ବିକଶିତ କରିଛି? ଯଦି ହଁ, ତେବେ କିପରି? 7. ମୁଁ କ'ଣ ମୋ ଯୋଜନାକୁ ପୂର୍ଣ୍ଣ କରିବା ପାଇଁ ପ୍ରୟାସରତ ରହିଛି? 8. ମୁଁ କ'ଣ ନିର୍ଣ୍ଣୟ ଶୀଘ୍ରତା ଏବଂ ସ୍ପଷ୍ଟତାର ସହିତ ନେଇଛି? 9. ମୁଁ କ'ଣ ଛଅ ଭୟଠାରୁ କୌଣସି ଗୋଟିଏରେ ବି ଗ୍ରସିତ ରହିଛି? 10. ମୁଁ କ'ଣ ଅତି ସାବଧାନ ବା ଅତି ଅସାବଧାନ ରହିଛି? 11. ମୋର ବ୍ୟବହାର କ'ଣ କାମରେ ସହଯୋଗୀମାନଙ୍କ ସହିତ ସଦ୍ଭାବପୂର୍ଣ୍ଣ ରହିଛି ବା ଅସଦ୍ଭାବପୂର୍ଣ୍ଣ? ଯଦି ଅସଦ୍ଭାବପୂର୍ଣ୍ଣ, ତେବେ ତା'ର କାରଣ ଅନ୍ୟ ଲୋକ ନା ମୁଁ ନିଜେ? 12. ଏକାଗ୍ରତା କମ୍ କାରଣରୁ ମୁଁ କ'ଣ ମୋର ଶକ୍ତି ନଷ୍ଟ କରିଦେଇଛି? 13. ମୁଁ ଖୋଲା ଦିମାଗରେ କାର୍ଯ୍ୟରତ ରହିଛି ଏବଂ ସମସ୍ତଙ୍କ ପ୍ରତି ସହନଶୀଳ ବି? ଯଦି ନୁହେଁ, ତେବେ କେଉଁ କାରଣରୁ? 14. ମୁଁ ସେବା ପ୍ରଦାନ କରିବାରେ ମୋର ଯୋଗ୍ୟତାରେ କିପରି ସୁଧାର କରିଛି? 15. ମୁଁ କ'ଣ କେବେ ବି ସଂଯମ ହରାଇଛି ବା ଖାଇବା ପିଇବାରେ ଏବଂ ଅଭ୍ୟାସ ବଶତଃ ଭୁଲ ରାସ୍ତାରେ ଯାଇଛି? 16. ମୁଁ କ'ଣ କୌଣସି ସ୍ଥିତିରେ ଗର୍ବ ପ୍ରଦର୍ଶନ କରିଛି? 17. ମୋର ବ୍ୟବହାର କ'ଣ ଏପରି ରହିଛି ଯେ ମୋର ଗର୍ବ ମୋର ସମ୍ମାନ ଏବଂ ଆଦର ପ୍ରଦାନ କରୁ, ଏହା ବି ସହଜତାର ସହିତ? 18. କ'ଣ ମୋର ରାୟ ନିର୍ଣ୍ଣୟ ଗଭୀର ଭାବନା ଉପରେ ଆଧାରିତ ଥିଲା? 19. ମୁଁ କ'ଣ ନିଜର ସମୟ ଖର୍ଚ୍ଚ ଏବଂ ଆମଦାନୀ ବଜେଟ୍ ଅନୁସାର ଖର୍ଚ୍ଚ କରିଛି? ଏ ମାମଲାରେ ମୁଁ ମିତବ୍ୟୟୀ ରହିଛି କି? 20. କେତେ ପ୍ରୟାସ ମୁଁ ବ୍ୟର୍ଥ କାମରେ ବର୍ବାଦ କରିଛି କି? 21. ପ୍ରତିବର୍ଷ ନିଜର ଯୋଗ୍ୟତା ବଢ଼ାଇବା ପାଇଁ ମୁଁ କେଉଁ ପ୍ରକାର ନିଜର ସମୟକୁ ପୁନର୍ନିର୍ଦ୍ଧାରିତ କରିବି? 22. ମୁଁ କ'ଣ ମୋ ଆତ୍ମାର ଆବାଜ ବିରୁଦ୍ଧରେ କାମ କରିଛି କି? 23. କେବେ କ'ଣ ମୋ ପ୍ରାପ୍ତ ଧନ ତୁଳନାରେ ଅଧିକ ସେବା ବା ସବୁଠାରୁ ଅଧିକ ସେବା ପ୍ରଦାନ କରିଛି କି? 24. ମୁଁ କ'ଣ କାହା ସହିତ ଅତ୍ୟାଚାର କରିଛି? ଯଦି ହଁ, ତେବେ କିପରି? 25। ମୁଁ କ'ଣ ଏପରି ସେବା ନିଜର କୌଣସି କାମ ପାଇଁ ଦେଇଥାନ୍ତି, ତେବେ ମୁଁ ସ୍ୱୟଂ ବି ସନ୍ତୁଷ୍ଟ ରହିପାରିଥାନ୍ତି? 26। ମୁଁ କ'ଣ ସଠିକ୍ ପେସା ନିର୍ବାଚନ କରିଛି? ଯଦି ନୁହେଁ, ତେବେ କାହିଁକି? 27। ମୁଁ କ'ଣ ଯାହାକୁ ଏ ସେବା ପ୍ରଦାନ କରିଛି, ସେ ସହଜ ରୂପେ ମୋ କାମରେ ସନ୍ତୁଷ୍ଟ? 28। ସଫଳତାର ମୂଳଭୂତ ସିଦ୍ଧାନ୍ତ ଅନୁସାର ମୋ ସଫଳତାକୁ କେତେ ଅଙ୍କ ମିଳିବା ଉଚିତ, ନିଜକୁ ଅଙ୍କିତ କରନ୍ତୁ। ଏହି ପ୍ରଶ୍ନର ପୂର୍ଣ୍ଣ ସଚୋଟତାର ସହିତ ଯଦି ଉତ୍ତର ଦେବେ, ତେବେ ଆପଣ ଆପଣଙ୍କ ସଠିକ୍ ଆକଳନ କରି ନିଜର ବ୍ୟକ୍ତିଗତ ସେବାର ବିପଣନ ହେତୁ ଯୋଜନା କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ।